ନବରଙ୍ଗପୁରରୁ ଆସିଛି। ହଁ, ଶାରଦା ମହାପାତ୍ର।
ଶାରଦା ମହାପାତ୍ର। ଆଚ୍ଛା, ହଉ ମା, କ'ଣ ଅନୁଭୂତି ଅଛି କୁହ।
ମୋ ତ ଜୀବନ ସାରା ଅନୁଭୂତି ଅଛି, ଆଉ ଭଗବାନ ସବୁବେଳେ ମୋତେ ରକ୍ଷା କରିଛନ୍ତି। ଆଉ ଗୋଟେ ଖାଲି ମୋ ନାତି ବିଷୟରେ, ମୋ ଝିଅର ପୁଅ 3 ମାସ ତଳେ।
ମହାପ୍ରଭୁ କ'ଣ ରକ୍ଷା କରିଛନ୍ତି, ସବୁଠୁ ଭଲ ଅନୁଭୂତିଟେ କୁହ।
ସେଇଟା କହୁଛି, ମୋ ପୁଅ, ମୋ ଝିଅର ପୁଅ ନାଇଁକି 5 ବର୍ଷର, ଏତିକି ଟାଇମ୍ ହେଇଥିଲା, 7ଟା 8ଟା ଖଣ୍ଡେ ହେଇଥିଲା, କୂଅରେ ପଡ଼ି ଯାଇଥିଲା। ବାହାରକୁ ତା ମା ସହିତ ବୁଲି ଯାଇଥିଲା କାହା ଘରକୁ, କେଉଁଠି କୂଅ ଥିଲା, ପଡ଼ି ଯାଇଥିଲା। ତାପରେ ଝିଅ ମୋର ଫୋନ୍ କଲା, ମା ବାବୁ କୂଅରେ ପଡ଼ିଯାଇଛି ବୋଲି। ଫୋନ୍ଟା ଫିଙ୍ଗିଦେଲା, ମୋତେ ଆଉ କିଛି କହିଲାନି। ମୁଁ ହାଲୋ ହାଲୋ କହୁଛି, ସେ ଆଉ ଫୋନ୍ ଫିଙ୍ଗି ଦେଇଛି। ସେ କାନ୍ଦିକିରି କ'ଣ ହେଲା କି ମୁଁ ଜାଣିନି। ଭବାନୀପାଟଣାରେ ସେ ଥିଲା ତ, ମ୍ୟାରେଜ୍ ହେଇଛି ତ। ମୁଁ ହାଲୋ ହାଲୋ କହୁଛି, ତାପରେ ମୁଁ ଟିଭି ଲଗେଇଛି, ଏତେ ଏତେ ବଡ଼ ଆଖି ଭଗବାନଙ୍କୁ ମୁଁ ଦେଖୁଛି। ମାନେ ଭଗବାନଙ୍କୁ ସାଙ୍ଗେ ସାଙ୍ଗେ ଟିଭି ପାଖେ ମୁଣ୍ଡିଆ ମାରିକି କହିଲି, ଭଗବାନ, ଆଉ ମୁଁ ଏତେ ବଡ଼ ଗିରି ଗୋବର୍ଦ୍ଧନ ଇଏ ଟେକିଥିଲ ଆଉ ସମସ୍ତଙ୍କୁ ରକ୍ଷା କରୁଛ, ମୋ ନାତି ପଡ଼ିଯାଇଛି କୂଅରେ, ଆଉ ଜଲ୍ଦି ଯାଇକି ଆମ ବାବୁକୁ ରକ୍ଷା କର, ଜଲ୍ଦି ଯାଇକି କାଢ଼ି ଦିଅ ଭଗବାନ କୂଅ ଭିତରୁ ବାବୁକୁ। କହିଲାରୁ 5 ମିନିଟ୍ ଭିତରେ ଫୋନ୍ ଆସିଲା କି ମା, ବାବୁ ବାହାର ପଡ଼ିଛି, କାଢ଼ିଦେଲେ। 5 ବର୍ଷ, ଏବେ 3 ମାସ ତଳର କଥା, ବହୁତ ବି ନାହିଁ।
3 ମାସ ତଳର କଥା, 5 ବର୍ଷର ପିଲା କୂଅ ଭିତରେ ଗଳି ପଡ଼ିଲା। କେତେ ବଡ଼ କୂଅଟା?
ମାନେ ନନ୍ଦ କୂଅ। କାହା ଘରକି ଯାଇଥିଲେ, ଛୋଟ ମାନେ ଟିଣ ଗୋଟେ ପଡ଼ିଥିଲା, ସେ ଖେଳି ଖେଳି ସେଠି ମାଡ଼ିଦେଲା ଯେମିତି ପଡ଼ିଯାଇଛି। ସେ ପୁଅ ବି ବହୁତ ଚାଲାକ, ଭଗବାନ କେମିତି ରକ୍ଷା କଲେ। ସେ ମଟରକୁ ଧରିକି ବୁଡ଼ିକି କୂଅ ଭିତରେ ବାହାରିକି ସେ ମଟରକୁ ଧରିକି ବାବା ନେଇ ଆସ, ବାବା ନେଇ ଆସ କାନ୍ଦୁଥିଲା। ତାପରେ ତାକୁ ମାନେ ଛୋଟ ଝିଅ ଗୋଟେ ଦେଖୁଥିଲା, ତମ ବାବୁ କୂଅରେ ପଡ଼ିଗଲା କହିଲାରୁ ସମସ୍ତେ ଆସିଲେ। ତା ବାବା ଅଷ୍ଟପରୀରେ କେଉଁଠି ଥିଲେ। ତାପରେ ଆସିଲେ, ଆସିକି ସାଙ୍ଗେ ସାଙ୍ଗେ ସାଙ୍ଗସାଥି ଆସିକି ତାକୁ କିଏ ଜଣେ ବାହାର କଲେ। କହିଲେ କି ମୁଁ ଯିଏ ଓହ୍ଲେଇଲେ ସେ କହିଲେ କି ମାନେ ମୋତେ ଅଣନିଶ୍ୱାସୀ ଲାଗିଲା, ଆଉ ସେ ପୁଅ କେମିତି ସେ କୂଅ ଭିତରେ ଏତେ ଗରମରେ ଥିଲା, ପବନ କିଛି ନଥିଲା। ତାପରେ ମୁଁ ଭଗବାନଙ୍କୁ ଏତେ ଏତେ ଖୁସି ହେଇଗଲି। ଝିଅକୁ କହିଲି, ଝିଅ, ଭଗବାନଙ୍କୁ ସବୁବେଳେ ତୁ ଡାକିବୁ, କେତେବେଳେ ବି ତୁ ଭୁଲ କରିବୁନି, ମିଛ କହିବୁନି, ଆଉ ହାଲୋ ହାଇ କହିବୁନି। ଯାହାକୁ ଫୋନ୍ କରିବୁ ଜୟ ଜଗନ୍ନାଥ। ମୁଁ ଯାହାକୁ ଫୋନ୍ କଲେ କହୁଛି ହାଲୋ କହିଲେ, ନାଇଁ ନାଇଁ, ଜୟ ଜଗନ୍ନାଥ କୁହ, ସାର୍ କହୁଛନ୍ତି, ସାର୍ଙ୍କ କଥା ମାନ ସମସ୍ତେ, ଜୟ ଜଗନ୍ନାଥ କୁହ, ଏମିତି କହୁଛି। ଆଉ ସବୁବେଳେ ଭଗବାନ ମୋତେ ରକ୍ଷା କରିଛନ୍ତି। ମୁଁ ବି ପୁନର୍ଜନ୍ମ।
ସବୁଠୁ ବଡ଼ କଥା, ଗୋଟେ ପିଲାଟା କୂଅ ଭିତରେ ଗଳି ପଡ଼ିଲା, କିନ୍ତୁ କୂଅ ଉପରେ ଯେଉଁ ଢାଙ୍କୁଣୀ ଆପଣମାନେ ପକାଉଛନ୍ତି, ଟିକେ ମଜବୁତିଆ ଢାଙ୍କୁଣୀ ପକାନ୍ତୁ। କାରଣ ପିଲାମାନେ ଜାଣିପାରୁନାହାନ୍ତି, ଢାଙ୍କୁଣୀ ପଡ଼ିଛି ବୋଲି ଭାବିକି ତା ଉପରେ ଚଢ଼ି ଯାଉ। ପିଲା ଲୋକ, ତାଙ୍କୁ କ'ଣ କରାଯିବ? ଆପଣ ଗୋଟେ ଛୋଟିଆ ମୋଟିଆ ଟିଣ ପକାଇଦେବେ, ସେ ପିଲା ଯାଇ ଗଳିକିରି ପଡ଼ିବେ। ଏଗୁଡ଼ା ଠିକ୍ ନୁହଁ। ଆଉ ଛୋଟ ପିଲାମାନଙ୍କୁ ସଦାବେଳେ ଟିକେ ଜଗୁଥିବେ। ତାହେଲେ ମହାପ୍ରଭୁ ତ ସଦାବେଳେ ରକ୍ଷା କରିବାକୁ ଅଛନ୍ତି, କିନ୍ତୁ ଆମେ ତ ପୁଣି ଆମର କିଛି କର୍ତ୍ତବ୍ୟ କରିବା ନା ନାହିଁ? ହଉ, ତାହେଲେ ଜୟ ଜଗନ୍ନାଥ ଟିଭି ଦେଖ ସଦା।
ସବୁବେଳେ ସାର୍ ମୁଁ ଦେଖୁଛି, ଆଉ ଆପଣଙ୍କୁ ନିଜ ଭାଇ ପରି ଲାଗେ। ଆପଣଙ୍କର କଥା ସବୁ ମାନୁଛି, ଆପଣଙ୍କୁ ସବୁବେଳେ ମୁଁ ଟିଭିରେ ଦେଖୁଛି। ମୋ ଭାଇ ନାହାନ୍ତି, ଏମିତି ଗୋଟେ ମୋର ଭାଇ ଥାନ୍ତି, ମୁଁ କେତେ ଶିଖିଥାନ୍ତି ଭଲ ଭଲ କଥା, ଏମିତି ଭାବୁଛି। ଆଉ ଆପଣଙ୍କୁ ଭଗବାନ ବହୁତ ଭଲ ରଖିଥାନ୍ତୁ, ଆଉ ନମିତା ମ୍ୟାମ୍କୁ ଭଲ ରଖିଥାନ୍ତୁ, ସୀତାରାମ ସାର୍
ସାର୍ଙ୍କୁ ବି ଭଲ ରଖିଥାନ୍ତୁ, ମହାପ୍ରଭୁ ସମସ୍ତଙ୍କୁ ଭଲ ରଖିଥାନ୍ତୁ। ମା, ତମେ ବି ବାବା ମହାପ୍ରଭୁଙ୍କ କୃପାରୁ ଭଲରେ ରୁହ, ଆଉ ମହାପ୍ରଭୁଙ୍କୁ ସଦାବେଳେ ଏମିତି ନାମ ଜପ କରୁଥାଅ।
ସବୁବେଳେ ଏମିତି ଥାନ୍ତୁ, ଏମିତି ସମସ୍ତଙ୍କୁ ଖୁସି ବାଣ୍ଟନ୍ତୁ, ଏତିକି ମୁଁ ଭଗବାନଙ୍କୁ ଜୟ ଜଗନ୍ନାଥ।
ହଉ ହଉ ମା, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।